ଆସନ୍ତାକାଲିଠୁ ଆରମ୍ଭ ହେବ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍। ଏଥିପାଇଁ ଭାରତୀୟ ଟିମ୍ ପ୍ରସ୍ତୁତ ଥିବାବେଳେ ଷ୍ଟାର କ୍ରିକେଟର ବିରାଟ କୋହଲି ଖେଳିବେନି ବୋଲି ଜଣାପଡ଼ିଛି। ବ୍ୟକ୍ତିଗତ କାରଣ ପାଇଁ ବିରାଟ କୋହଲି ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ଖେଳିବେ ନାହିଁ ବୋଲି ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ କହିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ରାହୁଲ ଦ୍ରାବିଡ଼ କହିଛନ୍ତି ଯେ ଆଫଗାନିସ୍ତାନ ବିପକ୍ଷ ଟି-20ରେ ବିରାଟ କୋହଲି ସିରିଜ୍ ପ୍ରଥମ ମ୍ୟାଚ୍ରେ ଖେଳିବେ ନାହିଁ। ହେଲେ ସେ ଇନ୍ଦୋର ଏବଂ ବେଙ୍ଗାଲୁରୁରେ ଥିବାକୁ ଦ୍ୱିତୀୟ ଓ ତୃତୀୟ ମ୍ୟାଚ୍ ଖେଳିବେ। ପ୍ରଥମ ମ୍ୟାଚ୍ ଆସନ୍ତାକାଲି ହେବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ ଜାନୁଆରୀ 14 ଏବଂ ତୃତୀୟ ମ୍ୟାଚ୍ ଜାନୁଆରୀ 17 ତାରିଖରେ ହେବ ବୋଲି ଜଣାପଡ଼ିଛି। ରାହୁଲ ଦ୍ରାବିଡ଼ ଏହା ନିଶ୍ଚିତ କରିଛନ୍ତି ଯେ ଆଫଗାନିସ୍ତାନ ସିରିଜ୍ ପାଇଁ ଟି-20 ଦଳରେ ଶ୍ରେୟସ ଆୟର ଏବଂ ଇଶାନ କିଶାନ ବାଦ୍ ପଡ଼ିଛନ୍ତି। କୌଣସି ଶୃଙ୍ଖଳାଗତ କାରଣ ନୁହେଁ, ବରଂ ବ୍ୟକ୍ତିଗତ କାରଣ ପାଇଁ ଇଶାନ କିଶାନ ଦଳରେ ସାମିଲ ନାହାନ୍ତି। ଦ୍ରାବିଡ଼ କହିଛନ୍ତି, ଶ୍ରେୟସ ଆୟରଙ୍କ ଭଳି ବ୍ୟାଟ୍ସମ୍ୟାନ୍ ପାଇଁ କୌଣସି ସ୍ଥାନ ନାହିଁ। ବ୍ୟକ୍ତିଗତ କାରଣରୁ ଇଶାନ କିଶାନ ବିରତି ମାଗିଥିବା ବେଳେ ଏପର୍ଯ୍ୟନ୍ତ ସେ ଖେଳିବାକୁ ପ୍ରସ୍ତୁତ ନଥିବା ଜଣାପଡ଼ିଛି। ତେଣୁ ବେଙ୍ଗାଲୁରୁରେ ଥିବାକୁ ଟି-20 ସିରିଜ୍ କିଭଳି ଖେଳାଯିବ, ତାହା ନେଇ ଏବେ ଚିନ୍ତାର ବିଷୟ ହୋଇଛି। ଏମିତି ନ୍ୟୁଜ୍କୁ ଦେଖିବା ପାଇଁ ମୋ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।